ବାତ୍ୟାକୁ ନେଇ ଆସିଲା ବଡ଼ ଖବର। ଭାରତୀୟ ପାଣିପାଗ ବିଭାଗ ଆଜି ସକାଳ ତଥ୍ୟ ଅନୁସାରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ଲଘୁଚାପ ଅବପାତର ରୂପ ନେଇଛି। ତେବେ ସକାଳ 5:30 ବେଳେ ଏହା ପାରାଦୀପ ଠାରୁ ପାଖାପାଖି 900 କିଲୋମିଟର ଦୂରରେ ରହିଛି। ଏହାକୁ ନେଇକି ସରକାର 15ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଚିଠି ଲେଖିଛନ୍ତି। ତେବେ ବାତ୍ୟାକୁ ନେଇକି ଅଛି ସମ୍ପୂର୍ଣ୍ଣ ଖବର। ଏହାକୁ ଜାଣିବା ପାଇଁ ହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନକୁ ବଜାନ୍ତୁ ଆଉ ଯେମିତି ହେଲେ ଆମ ସାଙ୍ଗେ ଯୋଡ଼ି ହେଇକି ରୁହନ୍ତୁ। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଏସ୍ଆର୍ସି ପ୍ରଦୀପ କୁମାର ଜେନା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଭାରତୀୟ ପାଣିପାଗ ବିଭାଗର ଏହି ତଥ୍ୟ ଅନୁସାରେ ବାତ୍ୟା ପାଖାପାଖି ପାରାଦୀପ ଠାରୁ 900 କିଲୋମିଟର ଦୂରରେ ରହିଛି। ତେବେ ଆସନ୍ତା 12 ଘଣ୍ଟା ଭିତରେ ଏହା ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ 24 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇପାରେ। ମାନେ କାଲି ସକାଳ ସୁଦ୍ଧା ଜଣାପଡ଼ିଯିବ, ବାତ୍ୟାର ସ୍ଥିତି ଏକଦମ ସ୍ପଷ୍ଟ ହୋଇଯିବ। ତେବେ ଏହାର ରୂପରେଖ କ'ଣ ରହିବ ଏବଂ ଏହା କେଉଁ ଦିଗକୁ ଗତି କରିବ, ଏ ନେଇ କୌଣସି ବି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଆଉ କିଛି ଘଣ୍ଟା ଲାଗିଯିବ। ତେବେ ଯେତିକି ରିପୋର୍ଟ ଆସିଛି, 8 ତାରିଖ ଆଡ଼କୁ ଉପକୂଳବର୍ତ୍ତୀ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, ଯାହାକୁ ନେଇ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଏତଦ୍ ବ୍ୟତୀତ ଆହୁରି ମଧ୍ୟ ଜଣାପଡ଼ିଛି ଯେ ଅବପାତ ଯେତେବେଳେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, ପ୍ରାୟତଃ ଏହା ଓଡ଼ିଶା, ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଆଡ଼କୁ ମୁହାଁଇପାରେ। ତେବେ ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାର ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତି ଥିବା ଏସ୍ଆର୍ସି କହିଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଡଭାଇଜରୀ ଜାରି କରାଯାଇଛି। ଯେଉଁ ଜିଲ୍ଲା ଗୁଡ଼ିକୁ ସତର୍କ ରହିବାକୁ କୁହାଯାଉଛି, ସେଗୁଡ଼ିକ ହେଲା ଆପଣଙ୍କର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ପୁରୀ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୂଆପଡ଼ା ଓ ମାଲକାନଗିରି। ତେବେ ସୂଚନା ଥାଉ କି ପୁଣି ଓଡ଼ିଶାକୁ ଆଉ ଏକ ବାତ୍ୟା ଆଶଙ୍କା ଅଛି ବୋଲି ଜାଣିବା ପରେ ଲୋକମାନେ ଭୟଭୀତ ହେବା ଆରମ୍ଭ କଲେଣି। ବଜାରରେ ପରିବା ଦର ମଧ୍ୟ ହୁ ହୁ ହୋଇ ଏହାକୁ ନେଇ ବଢ଼ି ଚାଲିଛି। ତେବେ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଜଣାପଡ଼ିଯିବ ବାତ୍ୟାର ସମ୍ପୂର୍ଣ୍ଣ ରୂପରେଖ ଏବଂ କେଉଁ ଦିଗକୁ ବାତ୍ୟା ଗତି କରିବ। ପବନର ବେଗ ମଧ୍ୟ ଯାହା ଆଜି ପେପରରେ ମଧ୍ୟ ଆସିଛି, ଆପଣମାନେ ଯଦି ପେପର ପଢ଼ିଥିବେ, ପେପରରେ ମଧ୍ୟ ଦେଇଛି 100 କିଲୋମିଟରରୁ ଅଧିକ ରହିବ। କିନ୍ତୁ ଆଉ ମାତ୍ର କିଛି ଘଣ୍ଟା ପରେ ଜଣାପଡ଼ିଯିବ। କିନ୍ତୁ ଯାହା ହେଲେ ବି ଓଡ଼ିଶାରେ ବର୍ଷା ବହୁତ ହି ହେବ, ଯଦି ବି ପବନ କମିଲା। ତେବେ ଆମ ସାଙ୍ଗେ ଯୋଡ଼ି ହେଇକି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ। ନେକ୍ସଟ ଅପଡେଟ୍ ଯେତେବେଳେ ଆସିବ, ଆପଣମାନେ ସାଙ୍ଗେ ସାଙ୍ଗେ ଜାଣିପାରିବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଭୟଭୀତ ହୁଅନ୍ତୁ ନାହିଁ। ମୁଁ ରହିଲି, ନମସ୍କାର।